ଆମ ଏ ସମାଜ ଏକ ବର୍ଦ୍ଧିଷ୍ଣୁ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ବହୁ ଅଭିଜ୍ଞ ଶିକ୍ଷକ ଅଛନ୍ତି। ଯିଏ ଜିଜ୍ଞାସୁ, ସେ ସେମାନଙ୍କ ଠାରୁ ଶୁଣି, ଦେଖି, ଅନୁଭବ କରି ଶିଖିଯାଏ। ତେଣୁ ସେ ଜ୍ଞାନୀ। ଯିଏ ଦେଖିଲେ, ଶୁଣିଲେ ବା ଶିଖାଇଲେ ବି ଶିଖିପାରେନି, ସେ ଅଜ୍ଞାନ। କେତେଜଣ ଦେଖି ଶିଖନ୍ତି, କେତେ ଜଣଙ୍କୁ ଶିଖାଯାଏ। ଯେଉଁମାନେ ଓଳିଆରୁ ଗଜା, ମାନେ ଅତି ବୁଦ୍ଧିମାନ, ବିଜ୍ଞ, ସେମାନଙ୍କ କଥା ଆମେ ଆଲୋଚନା କରିବା। ସେଇଭଳି ଏକ ଯୁବକ, ତା ନାଁ ମହାପ୍ରସାଦ, ମହାପ୍ରସାଦ ମିଶ୍ର। ସେ 32 ବର୍ଷର ଯୁବକ, ମାତୃଛେଉଣ୍ଡ। ଏ ସମାଜକୁ ସେ ଦର୍ପଣ ଭଳି ଦେଖେ। କିନ୍ତୁ ତା ବାପା ତା କଥାରେ ରାଜି ହୁଅନ୍ତିନି। ତାକୁ ବୁଝାନ୍ତି, ପୁଅ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଦକ। ସନ୍ତାନଟି ଆବଶ୍ୟକ। ମୁଁ ତୋର ବାପା, ତୋତେ ବି ବାପା ହେବାକୁ ପଡ଼ିବ। ତେଣୁ ତୁ ମୋ କଥା ରାଜି ହେଇଯା। ତୁ ରାଜି ହେଲେ ମୁଁ ଝିଅଟି ଯୋଗାଡ଼ କରିବି। ଝିଅଟିଏ ଏ ଘର ପାଇଁ ନିହାତି ଆବଶ୍ୟକ। ସେ କିନ୍ତୁ ମନା କରେ। ସେ କହେ, ବାପା, ସେକାଳ ପଖାଳ ଆଉ ନାହିଁ। ମୋ ବୋଉ ଭଳିଆ ସରଳ, ନିଷ୍କପଟ, ଶୀଳବତୀ, ରୂପବତୀ, ଗୁଣବତୀ, ଧାର୍ମିକା ମହିଳା ଆଉ ନାହାନ୍ତି। ତା ଭଳି ଝିଅଟିଏ ଯଦି ମିଳନ୍ତା, ତାହେଲେ ମୁଁ ଅବଶ୍ୟ ତୁମ କଥାରେ ରାଜି ହୁଅନ୍ତି। ମୁଁ ମୋ ସାଙ୍ଗସାଥିମାନଙ୍କ ଠାରୁ ଶୁଣି ଓ ପଡ଼ୋଶୀମାନଙ୍କ ଅନୁଭୂତିକୁ ଅନୁଭବ କରି ନିଷ୍ପତ୍ତି ନେଇଛି ଯେ ବିବାହ କରିବି ନାହିଁ। ତଥାପି ମୁଁ ଖୋଜୁଛି, ଯଦି ମୋ ମନ ଲାଖି ଝିଅଟିଏ ମିଳିଯାଏ, ତାହେଲେ ମୁଁ ତୁମକୁ ତା ଉପହାର ଦେବି। ଦେଖ ବାପା, ତୁମେ ମୋଠୁ ବୟସରେ ଯଥେଷ୍ଟ ବଡ଼, ବିଜ୍ଞ। ତୁମେ ନିଶ୍ଚିତ ତୁମ ଅନୁଭୂତିରୁ ଏହା କହିବ ଯେ ଘରକୁ ଆସୁଥିବା ସେଇ ନବଯୁବତୀ ପ୍ରଥମେ ଲାଜକୁଳି ଲତା ଭଳି ନଇଁ ପଡ଼ିଥାଏ, ତାପରେ ତାର ବିଷଦାନ୍ତ ଉଠେ, ସେ ଫଁ ଫଁ ହୁଏ। ଅନୁଭବ କରେ ଏମାନେ ସମସ୍ତେ ସରଳ, ଶାନ୍ତ, ଭଦ୍ର, ନମ୍ର, ଉଦାର। ଏମାନଙ୍କୁ ଦଂଶନ କଲେ ଏମାନେ କିଛି କହିବେନି। ତାପରେ ସେ ହେଇଯାଏ ଏକ ବାଇଡ଼ଙ୍ଗ ଲତା, ସମସ୍ତଙ୍କ ଗୁଡ଼େଇ ହୁଏ। ସେ ଚାହେଁ ସମସ୍ତେ ଯେମିତି ତାର ଅଧୀନତା ସ୍ୱୀକାର କରନ୍ତୁ। ତେଣୁ ସେଇଭଳି ଝିଅଟି ଯଦି ମିଳିଯାଏ, ତାହେଲେ କ'ଣ ହେବ ଆମ ଅବସ୍ଥା କହିଲ? ଏବେ ତୁମେ ଶାନ୍ତିରେ ଅଛ, ମୁଁ ବି ଶାନ୍ତିରେ ଅଛି। ମୁଁ ଏବେ ତୁମକୁ ଆଉ ମୋ ପାଇଁ ରାନ୍ଧି ଦେଉଛି। ଦେଖିବ, କାଲି ଯେଉଁ ଝିଅଟି ଆସିବ, ମୋତେ ବି ତା ପାଇଁ ରାନ୍ଧିବାକୁ ପଡ଼ିବ। ସେ କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବା ପାଇଁ ପ୍ରଚେଷ୍ଟା କରିବ, ଯାହାଫଳରେ ସେ ଆଗେ ତୁମକୁ ଦୋଷୀ ବୋଲି ସାବ୍ୟସ୍ତ କରିବ। ତାପରେ ସେ ତାଙ୍କ ଘରର ତା ମା ଓ ଭଉଣୀକୁ ନିମନ୍ତ୍ରଣ କରିବ। ସେମାନେ ଏଠି ଆସି ଆଡ୍ଡା ଜମେଇବେ। ଆମର ଶାନ୍ତି କୁଟୀର ଅଶାନ୍ତ ପରିବେଶକୁ ନିମନ୍ତ୍ରିତ କରିବ। ଆମ ରାମ ରାଜ୍ୟରେ ରାବଣ ଶାସନ କରିବ। ସେତେବେଳେ ଅଖା ଧୋଉଥିବ, ଗୁଣ ଗାଉଥିବ। ତେଣୁ ମୋ କଥା ମାନ, ବ୍ୟସ୍ତ ହୁଅନି। ଶାନ୍ତିରେ ତୁମେ ଅଛ, ମୁଁ ଅଛି। ଯେଉଁ ବିପଦ କହିଲ ଯେ ସନ୍ତାନ ଆବଶ୍ୟକ, ଯଦି ମୁଁ ବାହା ହେଲା ପରେ ମୋର ସନ୍ତାନ ନ ହୁଏ, ତେବେ କ'ଣ କରାଯିବ? ତଥାପି ମୁଁ ଚେଷ୍ଟା ଚଳେଇଛି। ଏବେ ତ ଆସି 32 ପୁରିଲାଣି, ଆଉ କ'ଣ ଆଖି ବୁଜିଦେଲେ 2-3 ବର୍ଷ ଗଡ଼ିଯିବ। 35 37 ହେଇଗଲେ ଆମେ ଡାକିଲେ ବି ଆମ ଘର କେହି ଅନେଇବେନି, ଆସିବେନି। ବାସ୍, ସଇଲା। ଏଇ ଚିନ୍ତାରେ ମୁଁ ଅଛି। ହଉ ଶୁଣ, ମୁଁ ପଖାଳ ଖାଇ ଦେଇଛି, ଆଉ ତୁମ ପାଇଁ ଭଜା ଭାଜି ଦେଇଛି, ପଖାଳ ବି ଅଛି। ତୁମେ ଟିକେ ଗାଧେଇ ପଡ଼, ଖାଇଦିଅ। ଖାଇଦେଇ ଟିକେ ବିଶ୍ରାମ ନିଅ, ନହେଲେ ପେପର୍ ପଢ଼ ବା ଟିଭି ଦେଖ ବା ଟିକେ ଶୁଅ। କିନ୍ତୁ ବଗିଚାରେ ଆମ୍ବ ଗଛ ମୂଳେ ମୁଁ ଚେୟାରଟେ ପକାଇ ଦେଇଛି, ଟେବୁଲଟେ ପକାଇ ଦେଇଛି, ପେପର୍ ସେଇଠି ରଖିଛି। ସେଠି ପବନ ହେଉଛି, ସେଠି ବସି ପଢ଼ିବ। ମୁଁ ଆସୁଛି, ଅଫିସ୍ ଟାଇମ୍ ହେଇଗଲାଣି, କବାଟ ଦିଅ। ଏହା କହିଲା ମହାପ୍ରସାଦ ସେଦିନ ଅଫିସକି ପଳେଇଗଲା।
ସବୁଦିନ ପରି ସେ ଅଫିସ କାମ ସାରି 5:30 ପୂର୍ବରୁ ଆସି ଘରେ ପହଞ୍ଚେ। ଘରେ ସନ୍ଧ୍ୟା ଧୂପ ଦିଏ, ଘର ଝାଡ଼ୁ କରିଦିଏ, ବାପାଙ୍କୁ ଚା କରିଦିଏ। ଏମିତି ତା'ର ଦୈନନ୍ଦିନ କାର୍ଯ୍ୟ। ତାପରେ କ'ଣ କିଛି ଅଫିସ କାମ ଥାଏ, ଘରେ ଫାଇଲ୍ ଚାଷ କରେ। ସେଦିନ କିନ୍ତୁ ସେ ଆସି ଦେଖିଲା ଘର ଦରଜା ଆଉଜା ହେଇଛି, ଘର ଆଗରେ ଦୁଇ ହଳ ଚପଲ ଥୁଆ ହେଇଛି, ହଳେ କୌଣସି ସ୍ତ୍ରୀ ଲୋକର, ହଳେ କୌଣସି ପୁରୁଷ ଲୋକର। ଏ ଦୁଇ ଜଣ କିଏ କିଏ ଆସିଛନ୍ତି ଆମ ଘରକୁ? ଟିକେ ଭାବିଲା, ତାପରେ ଧୀରେ କବାଟକୁ ଠେଲିଲା। ବାହାର କବାଟ ଠେଲି ହେବାର ଦେଖି କବାଟ ପାଖରେ ଥିବା ଚେୟାରରୁ ଠିଆ ହେଲା ତୁଳସୀ। ସେ ଏ ଘରର ନିମନ୍ତ୍ରିତା ଅତିଥି ଏବଂ ସେ ଦେଖିଲା, ମହାପ୍ରସାଦ ଦେଖିଲା ଯେ ଜଣେ ବୟସ୍କ ଲୋକ ତା ବାପାଙ୍କ ସହ ଦୁଃଖ ସୁଖ ହେଉଛନ୍ତି। ତୁଳସୀ ମହାପ୍ରସାଦକୁ ଦେଖି ଭୂମିଷ୍ଠ ପ୍ରଣାମ କଲା। ମହାଭାରତ ଭାବିଲା, ଇଏ ବୋଧେ ଏଇ ଚେୟାରରେ ବସିଥିଲା, ମୁଁ ଆସିଲି ବୋଲି ଠିଆ ହେଲା। ହଉ, ତା ମୁହଁକୁ ଟିକେ ଅନେଇଲା, ବାପାଙ୍କୁ ଅନେଇଲା। ବାପା କହିଲେ, ହଁ ବାପା, ଆଇଲୁ ଆଇଲୁ, ଆ ବ। ଇଏ ହେଲେ କୂଳ ମଉସା, ହଁ, ଆଉ ୟାଙ୍କ ଝିଅ ତୁଳସୀ। ତୁ ସେଦିନ ମୋତେ ପଚାରିଥିଲୁ ଯେ ବୋଉ କ'ଣ ଶପଥ କରିଥିଲା, ୟାଙ୍କରି କଥା ମୁଁ କହୁଥିଲି, ୟାଙ୍କରି କଥା। କିନ୍ତୁ ତୋର କ'ଣ ଫୋନ୍ ଆସିଲା ଜରୁରୀ କାମରେ, ତୁ ମୋ କଥା ନ ଶୁଣି ଫୋନ୍ ନେଇ ଚାଲିଗଲୁ ବଗିଚାକୁ। ଏଇ ସେଇ କୂଳ ମଉସା। ସେତେବେଳେ ତୋତେ 3 ବର୍ଷ ହେଇଥାଏ। ଏଇ ତୁଳସୀର ମା ଆଉ ତୋ ମା ଅନ୍ତରଙ୍ଗ ବନ୍ଧୁ। ଆମେ ଦୁଇ ପରିବାର ଦିନେ ଆଖଣ୍ଡଳମଣି ପାଖକୁ ବୁଲି ଯାଇଥାଉ। ସେଇଠି ତୋ ବୋଉ ତୁଳସୀର ମାଆକୁ କହିଲା, ଏ ଗଙ୍ଗା, ତୋର ତ ଦୁଇଟି ପୁଅ, ଆଉ ଏ ଗର୍ଭରେ ତୋର ଝିଅଟିଏ ଅଛି ବୋଲି ମୁଁ ଅନୁମାନ କରୁଛି। ଯଦି ସତରେ ଝିଅଟିଏ ହୁଏ ନା, ତାକୁ ମୋତେ ଦେଇଦେବୁ, ମାନେ ମୋ ଘରକୁ ପଠାଇଦେବୁ, ମୁଁ ତାକୁ ବୋହୂ କରି ନେବି। ତୁ ଯେମିତି ଶୃଙ୍ଖଳିତା ଆଉ ଶୀଳବତୀ ବିଦୁଷୀ, ଏ ଝିଅ ଠିକ୍ ତୋ ଭଳି ହେବ। ମୋ କଥା ରଖିବୁ ନା? ଗଙ୍ଗା ମୁଣ୍ଡ ହଲେଇଲା, ମାନେ ସମର୍ଥନ କଲା। ତେଣୁ ତୋ ବୋଉ କହିଲା, ଦେଖ ମଣିଙ୍କ ରାଣ, ମଣିଙ୍କ ପାଦୁକା ଛୁଇଁ ଶପଥ କର, ଏଥିରେ ତ୍ରୁଟି କରିବୁନି। ଆମେ ଦି ବୁଢ଼ା ସେଠି ଥାଉ, ଶୁଣୁଥାଉ। ସେଦିନ ଚାଲିଗଲା। ତାପରେ ସିଏ ତାଙ୍କ ଘରକୁ ଓ ଆମେ ଆମ ଘରକୁ ଫେରିଲୁ। ଦିନ ଗଡ଼ି ଯାଉଥାଏ। ସେତେବେଳେ ତୋତେ ବୟସ 3 ହେଇଥାଏ। ପାଠ ପଢ଼ିଲୁ, ଉଚ୍ଚ ଶିକ୍ଷିତ ହେଲୁ, ଚାକିରି କଲୁ। ତୁ ବାଲେଶ୍ୱରରେ ଚାକିରି କରିଥାଉ। ଆଉ ସେତେବେଳେ ତୁଳସୀର ବୋଉ ଚାଲିଗଲା ଏବଂ ଝିଅଟି ମାତୃଛେଉଣ୍ଡ ହେଇଗଲା ବୋଲି ତୋ ମା ତାଙ୍କ ଘରକୁ ମଝିରେ ମଝିରେ ଯାଏ, ଏ ତୁଳସୀର ଦୁଃଖ ସୁଖ ବୁଝେ, ତାକୁ ଘର କରନା ଶିଖେଇ ଦିଏ, କାରଣ ଇଏ ତାର ବୋହୂ ହେବ। ଯେଉଁ ବର୍ଷ ତୋର ଟ୍ରାନ୍ସଫର୍ ହେଲା, ମାନେ ତୁ କେନ୍ଦ୍ରାପଡ଼ାକୁ ପଳେଇ ଆସିଲୁ, ସେଇ ବର୍ଷ ହିଁ ତୋ ବୋଉ ଚାଲିଗଲା। ତେଣୁ ତୋତେ ସେ କହିବାର ସୁଯୋଗ ପାଇଲାନି। ଧନରେ, ଏବେ ତ ଘରକୁ ତୋ ବୋଉର ଭବିଷ୍ୟତ ବୋହୂ ଆସିଛି ତୁଳସୀ, ତାକୁ ତ ଦେଖିଲୁ, ତା ସହ ଦୁଃଖ ସହ ଉଭୟ ଦୁଃଖ ସୁଖ ହେଇ ମତାମତ ପରସ୍ପରକୁ ବଣ୍ଟାବଣ୍ଟି କର। ତୁ ତୋ ମନ କଥା ମୋତେ କହିଲେ ମୁଁ ଏବେ ତୁଳସୀର ବାପାଙ୍କୁ ସେ କଥା ଜଣାଇବି। ତୁମେ ଦୁହେଁ ଦୁଃଖ ସୁଖ ହେଉଥାଅ, ଆମେ ଦୁହେଁ ବାହାରକୁ ଯାଉଛୁ। ଆଉ ଶୁଣୁ, ବିଳମ୍ବ କରନା, ବହୁତ ଡେରି ହେଇଗଲାଣି, ତୋତେ ଭୋକ ଲାଗୁଥିବ। ତୁଳସୀ ଆଜି ରାନ୍ଧିଥିଲା ଖରାବେଳେ, ଆମେ ଦିହେଁ ଖାଇ ଦେଇଛୁ। ତୁଳସୀ ଖାଇନି କି ତୁ ଖାଇନୁ। ଯା ହାତ ଗୋଡ଼ ଧୋଇଆ ଦିଏ, ତମେ ଦୁହେଁ ଖାଇଦିଅ। ବୁଢ଼ା ଦୁହେଁ ବଗିଚାକୁ ପଳେଇଗଲା ପରେ ମହାପ୍ରସାଦ ହାତ ଗୋଡ଼ ଧୋଇ ଆସିଲା, ଆସନ ଉପରେ ବସିଲା, ତୁଳସୀ ବାଢ଼ିଦେଲା। ପାଖରେ ଠିଆ ହେଇଥାଏ ତୁଳସୀ। କିଛି ସମୟ ପରେ ପଚାରିଲା, ଆଉ କ'ଣ ଦେବି? ତୁଳସୀ ତା ମୁହଁକୁ ଅନେଇଲା, କହିଲା, ତୁମେ କ'ଣ ଶୁଣିଲ କି ନାହିଁ? ବାପା କ'ଣ କହିଲେ ନା ଶୁଭିନି? ତୁଳସୀ ତଳକୁ ମୁହଁ କରି କହିଲା, ମଣିଙ୍କ ପାଖରେ ହୋଇଥିବା ଶପଥ ବିଷୟରେ ମୁଁ ଦେଖିନି କି ଶୁଣିନି କି ଜାଣିନି, କିନ୍ତୁ ବୋଉଠୁ ଶୁଣିଛି, ମୋ ବାପାଙ୍କଠୁ ଶୁଣିଛି। ସେ ମଣିଙ୍କ କଥାକୁ ମନେ ପକାଇ ମୁଁ ତ ଆଜି ଯାଏ ହାତକୁ 2 ହାତ ହେଇନି। ବାପା ଭାବୁଥିଲେ, କହୁଥିଲେ ଯେ ଯଦି ଅନ୍ୟ କେଉଁଠି ମୋର ବାହାଘର ହେଇଯିବ, ତାହେଲେ ମଣିଙ୍କର ଅଭିଶାପ ପଡ଼ିବ। ମୁଁ ତ ରାଜି ଅଛି, ହେଲେ ତମ ମନ କଥା ତମେ ସିନା ବାପାଙ୍କୁ ଜଣେଇବ। ମହାପ୍ରସାଦ ତା ମୁହଁକୁ ଅନେଇ ହସିଲା। ତମେ ରାଜି? ତମେ ଯଦି ରାଜି, ମୁଁ ରାଜି। ହଉ, ମୁଁ ଏ କଥା ବାପାଙ୍କୁ କହିଦେବି। ତାପରେ ତୁଳସୀ କହିଲା, କ'ଣ ଆଉ ମୁଠେ ଦେବି? ନା, ତମେ ନିଜେ ଆଣି ଖାଇଦିଅ। ତାପରେ ମହାପ୍ରସାଦ ହସୁଥିଲା ଓ ତୁଳସୀ ରୋଷେଇ ଘରକୁ ଯାଇ କବାଟ ବନ୍ଦ କରି ତା ମୁହଁକୁ ଚାହିଁଥିଲା, କହୁଥିଲା, ବନ୍ଧୁ, ହେ ଭଗବାନ, ହେ ଆଖଣ୍ଡଳମଣି, ଯାହା ହଉ ବହୁ ବିଳମ୍ବରେ ହେଲେ ବି ମୋର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।